ପିକନିକ୍ ବସ୍ ଓଭରଟେକକୁ ନେଇ ଭଙ୍ଗାରୁଜା। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ସନ୍ନିକଟ ଲଲୁଙ୍ଗକୁ ବଣଭୋଜି କରିବାକୁ ଆସିଥିବା ପିକନିକ୍ ବସ୍ ଓଭରଟେକ୍ ସମୟରେ ସାଇଡ୍ ମାରିବାକୁ ନେଇ ତୁମୁଳ କାଣ୍ଡ ଘଟିଛି। ସ୍ଥାନୀୟ ଲୋକମାନଙ୍କ ସହ ଗଣ୍ଡଗୋଳରେ ଜଣେ ଗୁରୁତର ସହ 6 ଜଣ ଆହତ ହୋଇଛନ୍ତି। ଗୁରୁତର ଜଣକ ବାଲେଶ୍ୱର ଜିଲ୍ଲାର ପ୍ରଦୀପ ପ୍ରଧାନ ଅଟନ୍ତି। ସେ ଗୁରୁତର ଅବସ୍ଥାରେ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ବାଲେଶ୍ୱରର ଆଜିମାବାଦ ଅଞ୍ଚଳସ୍ଥିତ ଏକ ଶିକ୍ଷାନୁଷ୍ଠାନର 42 ଜଣ ଛାତ୍ର ବଣଭୋଜି କରିବା ନିମନ୍ତେ ଲୁଲୁଙ୍ଗ ଆସିଥିଲେ। ପିକନିକ୍ ସାରି ଫେରୁଥିବା ସମୟରେ ଧନପୁର ଛକ ନିକଟରେ ଅଟୋ ବାଇକ୍ ଯୋଗେ କିଛି ଯାଉଥିବା ବେଳେ ବସ୍ ଓଭରଟେକ୍ କରିଥିଲା। ବାସ୍ ଏତିକିରୁ ହିଁ କଥା ହୋଇଯାଇଥିଲା। ଏହି ସମୟରେ ସାଇଡ୍ ମାରିବାକୁ ନେଇ ସ୍ଥାନୀୟ ଲୋକମାନଙ୍କ ସହ ପାଟିତୁଣ୍ଡ ହୋଇଥିଲା। ବସ୍ ଭିତରେ ସ୍ଥାନୀୟ ଲୋକ ଜଣେ ରହିଯାଇଥିବା ବସ୍ଟି ପଳେଇ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବସ୍କୁ ପିଛା କରି ବାରିପଦା ସଦର ଥାନା ଅନ୍ତର୍ଗତ ମଞ୍ଚବଧା ନିକଟରେ ବସ୍କୁ ଅଟକାଇ ମାରଣାସ୍ତ୍ର ଧରି ଗଣ୍ଡଗୋଳ କରିବାର ବସ୍ ଚାଳକ କହିଛନ୍ତି। ବସ୍ର କାଚଗୁଡ଼ିକ ଭଙ୍ଗାରୁଜା କରିବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି। ଏଥିରେ ଜଣେ ଛାତ୍ର ପ୍ରଦୀପ ଗୁରୁତର ହୋଇଥିବା ବେଳେ ଅନ୍ୟ 6 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକୁ ନିୟନ୍ତ୍ରଣ କରି ବସ୍କୁ ଜବତ କରି ଥାନାକୁ ଆଣିଛି।
ଘର ସୁତେଇ, ବାଲେଶ୍ୱରରୁ ଆସିଥିଲେ ମେସ୍ ଛୁଆଟାଙ୍କୁ ନେଇକି ଲୁଲୁଙ୍ଗ ପିକନିକ୍। ତ ଆସିଲା ବେଳେ ପିକନିକ୍ ସାରିକି ଫେରିଲା ପରେ ଧନପୁରା ଛକ ପଛକୁ ଦୁଇଟା ବାଇକ୍ ବାଲାଙ୍କୁ ଯାହା ଆମେ ଓଭରଟେକ୍ କରି, ତାଙ୍କର କିଛି ବି ହେଇନି। ତାଙ୍କ ଅଟୋରେ ଯାଉଥିଲେ ବକ୍ସ ବଜେଇ ବଜେଇକା, ଅଟୋ ପଛରେ ସେମାନେ ନାଚି ନାଚିକା ଚାଲିଥିଲେ। ଆମେ ଯେ ତାଙ୍କୁ ଓଭରଟେକ୍ କରିକି ପଛରେ ରହିଗଲା ସେମାନେ, ବାଇକ୍ ଦୁଇଟା ରହିଗଲେ, ଆମ ଆଗର ଅଟୋ ରହିଗଲା। ସେମାନେ କାହିଁକି ଆମେ ବକ୍ସ ପଛରେ କାହିଁକି ଆମେ ନା ରହିଲ ତୁମେ, ବା ସେଇରାକ ରଖି ଅଟକେଇକି ଆସୁଥିଲେ। ଇଏ ଆମର କସ୍ତିଆ ଛକର ଗାଡ଼ି ଅଟକଉଥିଲେ, ଅଟକିଲେନି। ଆମେ ଗାଡ଼ି ଭିଡ଼ ହେଇଛି, ଅଟକିଲେନି। ଜବରଦସ୍ତି 3 4 ଜଣ ପିଲା ଉଠି ଆସିଲେ। 3 4 ଜଣ ଉଠି ଆସିଲା ପରେ ଭିତରେ ବସିକି ପିଟାପୁଟି ବାଡ଼ାବୁଡ଼ି କଲେ ଆଉ ଆମ ପିଲାଙ୍କୁ। ଆଉ ତାପରେ ଆସିକି ଆମର ଲେଭେଲ୍ କ୍ରସିଂ ଯେ ଆମର ଅଛି ଏଠି ଷ୍ଟେସନ ବଜାର, ସେଠି ଗାଡ଼ି ଅଟକେଇଲୁ। ଅଟକେଇକି ସେ ପିଲାକୁ ପଚାରିଲୁ, କାହିଁକି ବାବା ଇଏ କଲୁ ନା ଆମେ କାହିଁକି ଓଭରଟେକ୍ କଲ? ଖରାପ ଭାଷାରେ ଗାଳି ଗୁଲଜ କଲା। ପିକନିକ୍ କରିବା ପାଇଁ ଆସିଥିଲେ ଲୁଲୁଙ୍ଗ।
ପିଲାମାନେ କ'ଣ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିଲେ?
ହଁ, ପିଲାମାନେ ପାଠ।
ଶିକ୍ଷାନୁଷ୍ଠାନ?
ସେଇଟା ମୁଁ ଜାଣେନି କେଉଁ ଶିକ୍ଷାନୁଷ୍ଠାନ। ସବୁ ଷ୍ଟୁଡେଣ୍ଟ।
କେତେ ଜଣ ଚାକିରି କରିଛନ୍ତି?
କେତେ ଜଣ ଚାକିରି କରିଛନ୍ତି? 42 ଜଣ ପିଲା ଥିଲେ, 42 ଜଣ ପିଲା ଥିଲେ।
ବାରିପଦାରୁ ଦିବ୍ୟଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।